ସାବଧାନ, ଚନ୍ଦକା ଜଙ୍ଗଲରୁ ମାଡ଼ି ଆସିଛନ୍ତି ହାତୀ। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ 20ଟି ହାତୀପଲ ମଙ୍ଗଳବାର ରାତିରୁ ଆସି ନନ୍ଦନକାନନ ସୁରକ୍ଷା ପ୍ରାଚୀରର ରଘୁନାଥପୁର ଗାଁ ପାର୍ଶ୍ୱର କୁମାରକୁଦରେ ରହିଛନ୍ତି। କିଛି ଦିନର ବ୍ୟବଧାନ ପରେ ଜଙ୍ଗଲୀ ହାତୀର ଉପସ୍ଥିତିକୁ ନେଇ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଯାଇଛି। ଧାନ ଚାଷ କରିଥିବା ରଘୁନାଥପୁର ଗାଁର କିଛି ଚାଷୀ ବୁଧବାର ସକାଳେ ହାତୀ ଥିବାର ଦେଖିବା ପରେ ଚନ୍ଦକା ବନ ବିଭାଗ ଆସି ହାତୀମାନଙ୍କର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିଲା। କାଳେ ଜଙ୍ଗଲୀ ହାତୀ ନନ୍ଦନକାନନର ସୁରକ୍ଷା ପ୍ରାଚୀର ଭାଙ୍ଗି ନନ୍ଦନକାନନ ମଧ୍ୟକୁ ପ୍ରବେଶ କରିବ, ସେଥିପାଇଁ ନନ୍ଦନକାନନର ଏକ ଟିମ୍ ମଧ୍ୟ ସଜାଗ ହୋଇ ଜଗି ରହିଥିଲା। ନନ୍ଦନକାନନ ପକ୍ଷରୁ ଡ୍ରୋନ୍ କ୍ୟାମେରାରେ ହାତୀମାନଙ୍କର ଗତିବିଧିକୁ ଲକ୍ଷ୍ୟ କରାଯାଇଥିଲା। ଶାରଦ ଧାନ ଏବେ ଥୋଡ଼ ବାହାରୁଥିବାରୁ ହାତୀକୁ ନେଇ ଚାଷୀମାନେ ବେଶ୍ ଚିନ୍ତିତ ହୋଇପଡ଼ିଛନ୍ତି। ଆଜି ବାଣ ଫୁଟାଇ ଦୁଇଟି ଦଳରେ ଥିବା 20ଟି ହାତୀ ପଲକୁ ଚାଷ ଜମିରେ ପୂରାଇ ଦେଇନଥିଲେ ଚାଷୀ। ବନ ବିଭାଗ ଓ ନନ୍ଦନକାନନ ସୁରକ୍ଷା ବିଭାଗର କର୍ମଚାରୀମାନେ ସନ୍ଧ୍ୟା ପରଠାରୁ ହାତୀପଲକୁ ଜଙ୍ଗଲକୁ ଫେରାଇ ନେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଅନ୍ୟପଟେ ହାତୀ ଥିବାର ଜଣାପଡ଼ିବା ପରେ ଚନ୍ଦକା ପିତାପଲ୍ଲୀ ରାସ୍ତାରେ ଯାଉଥିବା ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।